29ରେ ନବୀନ ଏବଂ ତାଙ୍କ ଟିମ୍ ଶପଥ ଗ୍ରହଣ କରିବେ, କିନ୍ତୁ ନବୀନଙ୍କ ଏହି ଟିମ୍ରେ କେଉଁ କେଉଁ ମହିଳା ସ୍ଥାନ ପାଇବେ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କ'ଣ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପୁଣି ଥରେ ମହିଳାଙ୍କ ପାଖକୁ ଫେରିବ କି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ରହିବ ମାପକାଠି, ଆସନ୍ତୁ ଦେଖିବା ରିପୋର୍ଟ।
ମହିଳା ଭୋଟରେ ନବୀନ ପୁଣି କ୍ଷମତାକୁ ଫେରିଛନ୍ତି। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ହିଁ ଚାଲିଛି କଳ୍ପନା ଜଳ୍ପନା। କେଉଁ ବିଧାୟିକାଙ୍କୁ ନବୀନ ମନ୍ତ୍ରୀ ପାଇଁ ଚୟନ କରିବେ, ଦଳ ଭିତରେ ଅଙ୍କ କଷା ଛିଣ୍ଡୁନି। ପୁରୁଣା ମୁହଁ ହିସାବରେ ଉଷା ଦେବୀ, ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ପଦ ଦୌଡ଼ରେ ଆଗରେ ଅଛନ୍ତି। ତେବେ ଏଥର କିଛି ବିଧାୟକ ନୂଆ କରି ମନ୍ତ୍ରୀପଦ ଦୌଡ଼ରେ ସାମିଲ ହୋଇଛନ୍ତି। ସେମାନଙ୍କ ଭିତରେ ଟୁକୁନି ସାହୁ, ସୀମାରାଣୀ ନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ହେଉଛି। ଏହାବାଦ ପଦ୍ମିନୀ ଦିଆନ, ଲତିକା ପ୍ରଧାନ ଏବଂ ମୀନାକ୍ଷୀ ମହାନ୍ତଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ମନ୍ତ୍ରିମଣ୍ଡଳ ଗଢ଼ିବା ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ଚାହିଁବେ ସେୟା କରିବେ। ମୁଖ୍ୟମନ୍ତ୍ରୀଙ୍କୁ କିଏ କ'ଣ କହିଦେଲେ, କିଏ ଲବି କରିଦେଲେ, କିଏ କ'ଣ ଦାବି କରିଦେଲେ ହେଇଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ। ନିଶ୍ଚିତ ଭାବରେ ସବୁ ଜାଗାରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ ଗୁରୁତ୍ୱ ଦେବେ।
ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ଲୋକସଭାରେ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ଦେଇ ବହୁ ପ୍ରଶଂସା ଗୋଟାଇଛି ବିଜେଡି। 7 ମହିଳା ପ୍ରାର୍ଥୀଙ୍କ ଭିତରୁ 5 ଜଣଙ୍କୁ ଦଳ ସଂସଦକୁ ପଠାଇ ପାରିଛି। ହେଲେ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ଆଖି ଦୃଶ୍ୟା ହୁଏନି। 112ରୁ ମାତ୍ର 12 ଜଣ ବିଧାୟିକା ଜିତିଛନ୍ତି ବିଜେଡିର। ଯେହେତୁ ମହିଳା ଭୋଟରଙ୍କ ମନ ଜିଣି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାନ୍ଧରେ ଭରା ଦେଇ ବିଜେଡି ଏଥର ନିର୍ବାଚନ ବୈତରଣୀ ପାର ହୋଇଛି, ସେଥିପାଇଁ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦେବାକୁ ଚିନ୍ତା କରାଯାଉଛି।
ଦେଖନ୍ତୁ, ମନ୍ତ୍ରୀ ପଦର କୌଣସି ନା ଆଶା ନାହିଁ ନା ଆକାଂକ୍ଷା ଅଛି। ମୁଁ ଯାହା ବି କରିବି, ଦଳର ନିର୍ଦ୍ଦେଶ ଯାହା ମିଳିବ ତାକୁ ମୁଁ ଗ୍ରହଣ କରିକି ଗୋଟେ ସିପାହୀ ହିସାବରେ କାମ କରିବା ମୁଁ ଶିଖିଛି, ସେୟା କରିବି।
ବିଧାୟକ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିର୍ବାଚିତ ହେଇଛନ୍ତି ପଞ୍ଚମ ଥର ପାଇଁ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିଁ, ଦଳର ନେତା ହିଁ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ସେ ତାକୁ ସ୍ଥିର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କାହାକୁ କାହାକୁ ସ୍ଥିର କଲେ, ଏବଂ ଯାହାକୁ ମାନ୍ୟବର ନେତା ସ୍ଥିର କରିବେ ସେ ହିଁ ସମସ୍ତେ ହିଁ ତାକୁ ହିଁ ଗ୍ରହଣ କରିବେ, ମାନିବେ।
ମନ୍ତ୍ରୀ ହେବା ପାଇଁ ମାପକାଠି କ'ଣ ରହିବ? ସଂଗଠନ ସହିତ ଜଡ଼ିତ ନା ଅଧିକ ଭୋଟ ବ୍ୟବଧାନରେ ଜିତିଥିବା ନେତା ନା ଜାତି ଓ ଜିଲ୍ଲା ଆଧାରରେ ମନ୍ତ୍ରୀ ପଦ ମିଳିବ, ତାକୁ ଦେଖିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।